75 ମସିହା ଆଜିର ଦିନରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଶୈଳବାଳା ଦାସ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ନାରୀ ଶିକ୍ଷା ପ୍ରସାରରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଶୈଳବାଳାଙ୍କୁ ପୌଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। 1907ରେ ଶୈଳବାଳା ଦେବୀ ଲଣ୍ଡନରୁ ପ୍ରଶିକ୍ଷଣ ସମାପ୍ତ କରିଥିଲେ। 1908ରେ ସେ ରେଭେନ୍ସା ବାଳିକା ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରିଥିଲେ। ନିଜ ଲେଖନୀ ଚାଳନା ମାଧ୍ୟମରେ ବ୍ରିଟିଶ ସରକାରର ନିଦ ହଜାଇ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଗଣେଶ ଶଙ୍କର ବିଦ୍ୟାର୍ଥୀଙ୍କର 1913 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଗଣେଶ ଶଙ୍କର କ୍ରାନ୍ତିକାରୀ ସାପ୍ତାହିକ ପତ୍ରିକା ପ୍ରତାପର ଆରମ୍ଭ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ନିର୍ଯାତିତ କୃଷକ ଓ ଦିନ ମଜୁରିଆ ଏବଂ ସାଧାରଣ ନାଗରିକଙ୍କ ସ୍ୱର ବନିବା। 1898 ମସିହା ଆଜିର ଦିନରେ ସ୍ୱାମୀ ବିବେକାନନ୍ଦ ଭଗିନୀ ନିବେଦିତାଙ୍କୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ପ୍ରଦାନ କରିଥିଲେ। 1895ରେ ସ୍ୱାମୀ ବିବେକାନନ୍ଦ ଲଣ୍ଡନ ଯାଇଥିଲେ। ତାଙ୍କ ବିଚାରଧାରା ପ୍ରତି ମାର୍ଗାରେଟ୍ ନୋବେଲ ଖୁବ୍ ପ୍ରଭାବିତ ହୋଇଥିଲେ। 28 ଜାନୁଆରୀ 1898ରେ ନୋବେଲ ଭାରତ ଆସିଥିଲେ। ସେହି ବର୍ଷ ମାର୍ଚ୍ଚ 25ରେ ସ୍ୱାମୀ ବିବେକାନନ୍ଦ ମାର୍ଗାରେଟ୍କୁ ବିଧିପୂର୍ବକ ବ୍ରହ୍ମଚାରିଣୀ ବ୍ରତର ଦୀକ୍ଷା ପ୍ରଦାନ କରିବା ସହ ତାଙ୍କ ନାଁ ନିବେଦିତା ରଖିଥିଲେ।